ରିଲିଜ୍ ହେଲା ଫିଲ୍ମ ଲଢ଼େଇ। ଓଡ଼ିଆ ସିନେମା ଲଢ଼େଇ ଏ ଫାଇଟ୍ ଟିଲ୍ ଡେଥ୍ର ପ୍ରିମିୟର ଶୋ ଭୁବନେଶ୍ୱର ସ୍ଥିତ ମହାରାଜା ହଲ୍ରେ ରିଲିଜ୍ ହୋଇଛି। ଏଥିରେ କଳାକାରଙ୍କ ସମେତ ଟେକ୍ନିସିଆନ୍, ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଇନକ୍ସରେ ଖଚାଖଚ ଭିଡ଼ ଭିତରେ ପ୍ରଶଂସକମାନେ ନାୟକ ଲୋହିତାକ୍ଷଙ୍କୁ ସ୍ୱାଗତ କରିଥିଲେ। ଡିଆର୍ଏସ୍ ଏଣ୍ଟରପ୍ରାଇଜେସ୍ ବ୍ୟାନରରେ ପ୍ରସ୍ତୁତ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଆ ସିନେମାର ଭେଟରାନ୍ ନିର୍ଦ୍ଦେଶକ ଅଶୋକ ପତି। ଆକ୍ସନ୍, ଡ୍ରାମା, ଥ୍ରିଲର, ରୋମାନ୍ସର ସମନ୍ୱୟରେ ଗଢ଼ି ଉଠିଥିବା ଲଢ଼େଇ ଦର୍ଶକଙ୍କ ପାଇଁ ଏକ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭାବରେ ପ୍ରସ୍ତୁତ। ଏହି ଚଳଚ୍ଚିତ୍ର ମାଧ୍ୟମରେ ନବାଗତ ନାୟକ ଭାବରେ ଲୋହିତାକ୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଛନ୍ତି। ଲୋହିତାକ୍ଷଙ୍କ ବିପକ୍ଷରେ ନାୟିକା ଅଛନ୍ତି ନବାଗତା ଅଭିଲିପ୍ସା। ଦେବାଶିଷ ପଟ୍ଟନାୟକଙ୍କ ପ୍ରଯୋଜନା ଏବଂ ପ୍ରାଜୁଲ କୁମାରୀ ପଟ୍ଟନାୟକଙ୍କ ସହ ପ୍ରଯୋଜନାରେ ତିଆରି ହୋଇଥିବା ଲଢ଼େଇ ଏକ ବଳିଷ୍ଠ, ମୌଳିକ ଏବଂ ଭିନ୍ନ ଧରଣର କଥାବସ୍ତୁ ଉପରେ ଆଧାରିତ।
ଲଢ଼େଇ ସିନେମା ଟାଇଟେଲ୍ ଯେମିତି ଆମକୁ ଲଢ଼େଇ କରିବାକୁ ପଡ଼ିଥିଲା ରିଲିଜ୍ କରିବା ପାଇଁ, ଗୋଟେ ଖୁସିର ବିଷୟ ଯେ ଆଜି ଲଢ଼େଇ ରିଲିଜ୍ ହୋଇଯାଇଛି ଏବଂ ଲୋକମାନଙ୍କ ପାଖରେ ଆସନ୍ତାକାଲିଠାରୁ ଯାଇ ପହଞ୍ଚିବ। ଏବଂ ଲୋକମାନଙ୍କ ଫିଲ୍ମ ଲୋକମାନଙ୍କ ପାଇଁ ତିଆରି ହେଇଛି। ଲୋକମାନେ ସବୁବେଳେ ଭଲ ଫିଲ୍ମଟେ ଦେଖିବା ପାଇଁ ଦାୟିତ୍ୱ ଦେଇ ଆସିଥାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଟିମ୍ ତରଫରୁ ସେ ଦାୟିତ୍ୱକୁ କରିବା ପାଇଁ, ଲୋକ ଯେଉଁଥିରେ ଆସିବେ, ଏଣ୍ଟରଟେନ୍ ହେବେ।
ସମସ୍ତେ ବୋଧେ ହୁଏ ସମସ୍ତଙ୍କୁ ଭଲ ଲାଗିଛି ମୁଭି, ମୁଁ ଭାବୁଛି, ଯାହା ମୋ ଆଙ୍ଗେଲରୁ ଭାବୁଛି, କାହିଁକି ନା ଆମେ ତ ଲଢ଼େଇ କରି କରି ଆସିଛୁ ଆଉ ଏଇ ଷ୍ଟେଜ୍ରେ ଆମେ ପହଞ୍ଚିଛୁ ଯେ ଆଜି ଆପଣମାନଙ୍କୁ ନୂଆ ବର୍ଷର ଭେଟି ଦେବା ପାଇଁ ଆମେ 31 ତାରିଖ ଏଇଥିପାଇଁ ରିଲିଜ୍ କଲୁ, କାରଣ 31 ତାରିଖ ଆମର ସୁଟ୍ ବି ଷ୍ଟାର୍ଟ ହେଇଥିଲା। ଭଗବାନଙ୍କର ବୋଧେ ଇଚ୍ଛା ଥିଲା, 31 ତାରିଖ ତୁମେ ଷ୍ଟାର୍ଟ କରୁଛ, 31 ତାରିଖ ଲୋକମାନଙ୍କୁ ଦେଖା। ତ ସେଇଟା ଆମେ ଟିକେ ପ୍ରୟାସ ରଖିଛୁ। ସେଇଥିପାଇଁ ଦେଖାଯାଉ ଲୋକମାନଙ୍କର କ'ଣ ରେସ୍ପନ୍ସ ରହୁଛି।
ଖାଲି ଏଇଟା ହିଁ କହିପାରିବି, ଆପଣମାନଙ୍କୁ ଅନୁରୋଧ ହିଁ କରିପାରିବି, ଏତେ ଆପଣ ଭଲ ପାଇବା ଦେଇଛନ୍ତି, ପଡ଼କାଷ୍ଟ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଆମର ଗୀତ ହଉ, ଯେତେ ବି ହଉ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଛୋଟ ଛୁଆରୁ ଖାଲି ଏତିକି ଆଶା କରିବି କି ଆପଣମାନେ ଗୋଟେ ଗୋଟେ ଟିକେଟ୍ କାଟିବେ, ପ୍ରତି ମାନେ ଯେତେ ବି ଆପଣ ଘର ଲୋକ ଅଛନ୍ତି, ଆପଣଙ୍କର ବନ୍ଧୁ ଅଛନ୍ତି, ଆପଣଙ୍କର ସାଙ୍ଗ ଅଛନ୍ତି, ତାଙ୍କୁ ନେଇକି ଯିବେ ଆମ ସିନେମା ଦେଖିବାକୁ। ଆମକୁ ଗୋଟେ ଗୋଟେ ମୌକା ଦରକାର, ଛୋଟ ଛୋଟ ସୁଯୋଗ ଦରକାର, ତାକି ଆମେ ବଡ଼ କଳାକାର ଗୋଟେ ବନିପାରିବୁ। ଷ୍ଟାର ନ ବନିଲେ ଚଳିବ ଆଜ୍ଞା, କିନ୍ତୁ ଭଲ କଳାକାରଟେ ହେବା ଦରକାର।
ଏଠି କେମିତି କ'ଣ ରେସ୍ପନ୍ସ ମିଳିବ ତ ସେଇଟା ତ ମୁଁ ଏତେ ପର୍ଯ୍ୟନ୍ତ ଜାଣିନି। ବାକି ଯେତିକି ଆଶା ଅଛି, ଏଠି ବି ବହୁତ ଭଲ ରେସ୍ପନ୍ସ ମିଳିବ, କାହିଁକିନା ସିନେମାଟା ଆମେ ବି ଦେଖିଲା ପରେ ଆମକୁ ଲାଗୁଛି ଯେ ସିନେମାଟା ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ଭଲ କାମ କରିଛନ୍ତି। ସୁନ୍ଦର ଲଭ୍କୁ ଗୋଟେ ବହୁତ ଭଲରେ ଦେଖାଯାଇଛି। ତା ସହିତ ଫାଇଟ୍, ଇମୋସନ୍ ଆଉ ଡେଲି ଲାଇଫ୍ରେ ବଞ୍ଚିବା ପାଇଁ ହେଲେ କ'ଣ ସବୁ ଲଢ଼େଇ କରିବା ପାଇଁ ପଡ଼େ, ତା ଉପରେ ବି ଅଛି। ତ ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।